ଜ୍ୟୋତି। ମୁଁ ଆରେଷ୍ଟ ହେଇଛି ତରଙ୍ଗ ମ୍ୟୁଜିକ୍ର ଷ୍ଟାଇଲ୍ ଆରେଷ୍ଟ। ଯିଏ ବି ନୂଆ ଷ୍ଟାଇଲ୍ ଆଣିକି ଆସନ୍ତି, ସେ ମୋ ଷ୍ଟାଇଲ୍ ଆଇକନ୍ ହେଇଯାନ୍ତି। ମୁଁ କାହା ଗୋଟେ ଉପରେ ଡିପେଣ୍ଡ କରେନି କି ଇଏ ଅଛି ମୋ ଷ୍ଟାଇଲ୍ ଆଇକନ୍। ଯିଏ ବି ନୂଆ ନୂଆ ଟ୍ରେଣ୍ଡ ଆଣିକି ଆସେ, ସିଏ ଆଇକନ୍ ହେଇଯାଏ। Hollywood, mostly I love Kim Kardashian, କାହିଁକି ତାର ବଡି ସେପ୍ ମୋ ବଡି ସେପ୍ ସାଙ୍ଗରେ ଟିକେ ମ୍ୟାଚ୍ କରୁଛି। We have both hourglass shape body, ତ ସିଏ ମୋତେ ବହୁତ ଭଲ ଲାଗେ and her style statement is amazing. ତାପରେ ଜଣେ କିଏ ଭଲ ଲାଗେ ଯଦି ବଲିଉଡ଼ ଭିତରେ, ତ ମୋତେ କରୀନା କପୁର ଭଲ ଲାଗେ। କରୀନା କପୁର ବହୁତ ହି ଫ୍ରେଶ୍ ଲାଗେ ମୋତେ। ସେ ଯାହା ବି ପିନ୍ଧେ ତ ମୋତେ ଲାଗେ କି ସେ ବହୁତ ଫ୍ରେଶଲି ତାକୁ କ୍ୟାରି କରୁଛି। ହଲିଉଡ଼ରେ ଆକ୍ଟ୍ରେସ୍ ତ ଜାଣିନି, ବଟ୍ ଆକ୍ଟର ସମସ୍ତେ ଭଲ ଅଛନ୍ତି। ଚୁଜି, ମୋତେ ଯେଉଁଟା ସୁଟ୍ କରିବ, ଅବଭିୟସଲି ଚଏସ୍ ତ ରହିବ ନା କି ଏଇଟା ଭଲ ଲାଗୁଛି, ଏଇଟା ପସନ୍ଦ ଅଛି। ଆଉ କଲର୍ସ ବି ଅଛି ଡିଫରେଣ୍ଟ, ଲାଇକ୍ ଫ୍ଲେୟାର ଅଛି, ସ୍କର୍ଟ ଟାଇପ୍ ଅଛି, ଡ୍ରେସ୍ ଫିଟିଂ ଅଛି। ସୋ ଡିପେଣ୍ଡ କରେ। ମୁଁ ଟ୍ରାଏ କରେ, ବହୁତ ଟ୍ରାଏ କରେ, ତାପରେ ଗୋଟେ ଜିନିଷ କିଣିପାରେ। ବହୁତ ଚୁଜି। ଅବଭିୟସଲି ଡ୍ରେସ୍ ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ first thing, first most important thing। ତାପରେ ଯଦି କାଉଣ୍ଟ ହେବ ତ କିଛି କାଉଣ୍ଟ ହେବ, ବଟ୍ ଡ୍ରେସ୍ରେ ତ ଅବଭିୟସଲି ଚଏସ୍। ଝିଅ ଅଛି ୟାର, ସପିଂ କରିବାକୁ ଗଲେ ତ ଅବଭିୟସ୍ ଚଏସ୍। ଏ କଥାଟା ଝିଅମାନଙ୍କୁ ପଚାରିବାଟା ବହୁତ ଖରାପ। କେଉଁ ବି, I don't think କି ଏ ଦୁନିଆରେ ଏମିତିଆ ଗୋଟେ ବି ଝିଅ ଅଛି ତାକୁ ସପିଂ ଭଲ ଲାଗେ ନା। ମୋତେ ତ ବହୁତ ପସନ୍ଦ ସପିଂ। ମୋ ଘର 1 କିଲୋମିଟର ଡିଷ୍ଟାନ୍ସରେ ସପିଂ ମଲ୍ ଅଛି, ତ if you like, obviously ମୁଁ ଅପଡ଼େଟ୍ ବି କରେ ଫେସବୁକ୍ରେ କି ମୋ ଲାଇକ୍ ଇନଫିନିଟି ମଲ୍ ଯେଉଁଟା ମୋ ଘର ପାଖରେ ଅଛି, ତା ଭିତରେ ମୁଁ, it's my second home full time. Full time ଯଦି ମୁଁ ଘରେ ନଥିବି, ତ ଯଦି ମୁଁ ଫ୍ରି ଅଛି ତ ମୁଁ ସପିଂ ମଲ୍ରେ ଥିବି ଇନଫିନିଟିରେ। ନା, ରୋଡ଼ ସାଇଡ଼୍ ସପିଂ ହଁ କରିଛି। ଗୋଆରେ 200 ଟଙ୍କାର ଗୋଟେ ଚପଲ କିଣିଥିଲି, ₹200, very stylish। ସେ ରେୟାରଲି ମିଳେ ଆଣ୍ଡ ସେ ଗୋଆରେ ହିଁ ଏମିତିଆ ଜିନିଷ ଆଣ୍ଡ ଭେରି ଚିପ୍ ଷ୍ଟାଇଲିଶ ଜିନିଷ ମିଳେ ଗୋଆରେ। That was my first and last road side shopping. ମୁଁ ଏତେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ବେଶୀ ପିନ୍ଧେ, ପ୍ରିଫର୍ କରେ ପିନ୍ଧିବା because it's very easy, comfortable and ବହୁତ କ୍ୟାରି କରିବା ପାଇଁ ଇଜି ହୁଏ। ମୁଭିରେ ମୋର ଷ୍ଟାଇଲ୍ ଷ୍ଟେଟମେଣ୍ଟ ଏକଦମ ଡିଫରେଣ୍ଟ ଆଣ୍ଡ ସଲୱାର କମିଜ ପିନ୍ଧିଛି, ତା ଦେହରେ ବି you know sober salwar କମିଜରେ B style ବାହାର କରିଛୁ, and you'll watch the movie, you'll find different different variety of chudidars and ତା ଦେହରେ ବି ଅଲ୍ଟର ନେକ୍, ସ୍ଲିଭଲେସ୍, ସେମିତିଆ ସବୁ ପ୍ୟାଟର୍ନ ରଖିଛୁ। ଆଣ୍ଡ ମୋର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି ଫିଲ୍ମର, ତାଙ୍କଠାରୁ କଥା ହେଇଥିଲି ଫିଲ୍ମ ଆଗରୁ କି ମୁଁ ଡ୍ରେସେସ୍ ଗୁଡ଼ାକ ବମ୍ବେରୁ ହିଁ ଡିଜାଇନର ଥ୍ରୁ ତିଆରି କରିବି, ଯେଉଁକି ମୋର ଲୁକ୍ ବହୁତ ସୋବର ଲୁକ୍ ଅଛି ଫିଲ୍ମରେ। ତ ମାଇ ଡିଜାଇନର ସେ ତାକୁ କ୍ୟାରେକ୍ଟରକୁ ନେଇକି ସେ ଡିଜାଇନ୍ କରିଥିଲେ, specially churidars and all contrast colours ସବୁ ଦେଖାଯିବ ଫିଲ୍ମରେ। ମୁଁ ଦିୱାନା ତୋ ପାଇଁରେ ବହୁତ ସାରା କଷ୍ଟ୍ୟୁମ୍ ଅଛି ମୋର ଫେଭରେଟ୍, ବଟ୍ ସ୍ପେଶାଲି ମୋତେ ଯେଉଁଟା ଭଲ ଲାଗିଛି ତା ଦେହରେ ହେଉଛି ମୋ title song, not that one, ମୁଁ ଦିୱାନା ସେଇଟା ନୁହଁ, ଅଲଗା ବାଲା, କି ଯାଦୁ କର ସେଇଟା। ସେ ସଙ୍ଗ୍ରେ ଗୋଟେ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି ଫର୍ଷ୍ଟ ସିକ୍ୱେନ୍ସ। ସେ ପିଙ୍କଟା ହେଉଛି ମୋର ସବୁଠାରୁ favourite. It's a flary nice baby doll dress. ମୋତେ ଗୋଟେ ନର୍ମାଲ୍ ଆପଣ ଗୋଟେ ଟି ସାର୍ଟ ଦେବେ, ତ ଯଦି ସେ ଖରାପ ଥିବ, ତଳୁ ଟୋନ୍ ଥିବ, ତ ମୁଁ ତାକୁ ତଳୁ କାଟିଦେବି। I show off my navel and ତାକୁ ଏତିକି ଛୋଟ କରିକି ପିନ୍ଧିବି। ଯଦି ଆପଣ ମୋତେ ଡର୍ଟି ଟି ସାର୍ଟ ଦେବ, ତ ତାକୁ ମୁଁ ନଟ୍ କରିକି ପିନ୍ଧିବି, ତ ସିଏ ଗୋଟେ ରଫ୍ ଲୁକ୍ ଦେବ ମୋତେ। ଯଦି ଆପଣ ମୋତେ ଗୋଟେ ଶାଢ଼ୀ ଦେଉଛନ୍ତି, ମୋତେ ଯଦି ଶାଢ଼ୀ ଦେବ, ତ ମୁଁ ତାକୁ ପ୍ଲେଟିଂ କରିବି ଡିଫରେଣ୍ଟ ଡିଫରେଣ୍ଟ ୱେରେ। ଆଉ ସ୍ପେଶାଲି I prefer ଶାଢ଼ୀରେ ପତଳା ପ୍ଲେଟିଂ ଆଣ୍ଡ ତାକୁ ସେଣ୍ଟରରେ ହିଁ ରଖିବି। ମୁଁ ଏତେ ତାକୁ ଫୁଲ୍ ଭଲ ଲାଗେନା ମୋତେ। ତ ଯଦି ଆପଣ ମୋତେ ସଲୱାର କମିଜ ଦେବେ ଆଉ ସିଏ ଯଦି ବହୁତ ହି ନର୍ମାଲ ଡିସେଣ୍ଟ ସଲୱାର କମିଜ ଅଛି, ତା ଭିତରେ କିଛି ନାହିଁ ଡିଜାଇନର ଭଳିଆ, ତ ତା ଦେହରେ ମୁଁ ହେଭି ଜୁଏଲାରୀ ପିନ୍ଧିବି, ଆସେସରାଇଜ୍ କରିବି ତାକୁ।
Wearing a big earring, that's enough for a normal looking salwar kameez also. ମୁଁ ନା 90sର ଲଭର, ତ I like Madhuri Dixit and Sridevi's and all. ତ ମୋତେ chiffon sari, plain chiffon sari, ତାକୁ ପିନ୍ଧିକି ଗଛ ପଛରେ ଡାନ୍ସ କରିବାଟା, ସେଇଟା ବହୁତ ଭଲ ଲାଗେ। ମାନେ ଆଉ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ରେନ୍ରେ ଡାନ୍ସ କରିବାଟା। I am a 90 lover. 80sରେ ଯିବିନି, ଏବେ 21st ସେଞ୍ଚୁରୀରେ ଆସିବିନି, ଲାଇକ୍ ଆମ ଜେନେରେସନ୍କୁ ଆସିବିନି, but I like that kind of chiffon saree. ଆପଣ ଜାଣିଛନ୍ତି କି ମୋର ସରନେମ୍ ପାଣି, ତ ପାଣିକୁ ମୁଁ କେତେ ଭଲ ପାଏ। ତ ରେନ୍ରେ ଡାନ୍ସ କରିବାକୁ ମିଳିଲେ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି, ତ it will be like back to 90s. ପୁରା ମାଧୁରୀ ଦୀକ୍ଷିତର ଆତ୍ମା ମୋ ଭିତରେ ପଶିଯିବ, ମୁଁ ଡାନ୍ସ କରି ପାଗଳଙ୍କ ଭଳିଆ। ଓଲ୍ଡ is gold କହନ୍ତି, ତ ଯଦି ମୋତେ 90sର ଲୁକ୍ ଦିଆଗଲା, ଗୋଟେ ରେଟ୍ରୋ ଷ୍ଟାଇଲିଂ ଦିଆଗଲା, ତ ଅବଭିୟସଲି ମୋତେ ମୋ ଠାରୁ ବେଶୀ ଖୁସି ହେଇପାରିବନି। ମୋତେ 90sର ଫିଲ୍ମ आँखों में आँखें डाल के बातें करना, दैट साड़ी पहनना, मतलब शर्माना and all, it's very exciting for me. ତ I love it. Most expensive items ମୋ ୱାର୍ଡ୍ରୋବ୍ରେ ହେଉଛି shirts and trousers and blazer. Blazer ବହୁତ, ହଁ, ଅବଭିୟସଲି ବ୍ଲେଜର୍ ବେଶୀ ଏକ୍ସପେନ୍ସିଭ୍ ସର୍ଟ ଠାରୁ, ସର୍ଟ ଟିକେ କମ୍। ବହୁତ ଭଲ ଲାଗେ। ଗୋଟେ ବ୍ଲାକ୍ ବ୍ଲେଜର୍ ଯଦି ଆପଣଙ୍କ ୱାର୍ଡ୍ରୋବ୍ରେ ଅଛି, ତ you can wear it in a pant or in a trouser, in a jeans or in a dress also. ଆଜି ଯଦି ମୁଁ ଏ ଡ୍ରେସ୍ ପିନ୍ଧିଛି, ତ ତା ଉପରେ ବି ଗୋଟେ ବ୍ଲାକ୍ ବ୍ଲେଜର୍ ପିନ୍ଧିକି ସେଇଟା ବି ଗୋଟେ ଅଲଗା ଷ୍ଟାଇଲ୍ ଷ୍ଟେଟମେଣ୍ଟ ହେଇଯାଏ। ତ ବ୍ଲେଜର୍ is very important. ଜଣଙ୍କ ୱାର୍ଡ୍ରୋବ୍ରେ ଗୋଟେ blazer is must. Most cheap item ମୋ ୱାର୍ଡ୍ରୋବ୍ରେ ହେଉଛି ମୋ ମିକି ମାଉସ୍ ସକ୍ସ। ଏଇଟା ମୋ ସିକ୍ରେଟ୍, ମୁଁ ରାତିରେ ପିନ୍ଧିକି ତାକୁ ଶୁଏ। It's ମାଇ ବହୁତ ପୁରୁଣା, 150 ରୁପିଜ୍ର କିଣିଥିଲି ଆଉ ଆଜି ଯାକେ ମୋ ପାଖରେ ଅଛି। It's been 7-8 years now, ଆଉ ସବୁଦିନ ରାତିରେ ପିନ୍ଧିକି ଶୁଏ। 90sର ରେଟ୍ରୋର ଷ୍ଟାଇଲିଂ ହେଉଛି wearing a scarf and pant. ତାଙ୍କର ଟ୍ରାଉଜର୍ସ ଗୁଡ଼ାକ ସେ ଫ୍ଲେୟାର୍ ଟ୍ରାଉଜର୍ସ ରହେ, ଯେଉଁଟାକି ବହୁତ ମୋତେ ପସନ୍ଦ। ଏବେ ବି ମୁଁ ପିନ୍ଧୁଛି। If I tell you fact, ତ ମୁଁ ଏବେ ବି ତାକୁ ପିନ୍ଧେ। ସେମିତିଆ ଟ୍ରାଉଜର୍ ମୋ ପାଖରେ ଅଛି ଚାରିଟା ପାଞ୍ଚଟା। ତ ଏବେ ବି ମୁଁ ଫଲୋ କରେ 90sକୁ, because ମୋତେ ଲାଗେ କି ସେ ବହୁତ ଷ୍ଟାଇଲିଶ ଥିଲେ। ଏଇଠି ସ୍କାର୍ଫ ବାନ୍ଧିକି and wearing big round earrings, ତାପରେ ଟାଇଟ୍ ଚୁଡ଼ିଦାର୍ସ, ସେସବୁ ସେମିତିଆ ଆଉଟଫିଟ୍ ରହିବ। ଆଉ ଅବଭିୟସଲି ଗୋଟେ ଫ୍ଲାୱାର ରହିବ ଏଇଠି ସାଇଡ଼୍ରେ କେଉଁଠି କର୍ଣ୍ଣରରେ। ଆସେସରିଜ୍ ବି ନିଜେ ଚଏସ୍ କରିଛି, ବଟ୍ ମୁଭିରେ ମୋର ଯେଉଁ ଲୁକ୍ଟା, ମୁଁ ପୁଣି କହୁଛି, ସୋବର ଥିଲା। ତ ମୁଭିରେ ଏମିତି ସି is not glamorous, ତ ତାକୁ ଆସେସରିଜ୍ ଭିତରେ ବି ଆମ ଗୋଟେ ଥିନ୍ ଲାଇନ୍ ରହେ କି ସୋବରନେସ୍କୁ ଆଉ ଗ୍ଲାମରସ୍ କରିବା ପାଇଁ, ଟିକେ ଓଭର ଡନ୍ କରିବା ପାଇଁ। ସେ ସିମ୍ପଲ୍ ଗର୍ଲ, ତ ତାର ଯେଉଁ ଆସେସରିଜ୍ ରହେ ସେ ବି ସିମ୍ପଲ୍ ରହିବ। ତ ସେମିତିଆ ତାକୁ ରଖିକି, ମାଇଣ୍ଡରେ ରଖିକି ତାକୁ ତା ଆସେସରିଜ୍ ଡିଜାଇନ୍ କରାଗଲା। ଅବଭିୟସଲି ମୁଁ ସିଲେକ୍ସନ୍ କରିଲି, ବଟ୍ ମୋ designer, it goes to my designer. ମୁଁ ଦିୱାନା ତୋ ପାଇଁରେ ମୁଁ ସିମ୍ପଲ୍ କ୍ୟାରେକ୍ଟରରେ ଆସିଛି, ବଟ୍ ସଙ୍ଗସ୍ ଗୁଡ଼ାକ ଦେଖିଲେ ସେଇଟା ଗ୍ଲାମରସ୍ ଅଛି, not 100% glamorous, but good, decent way of glamour, and it's looking very glamorous also screen ଉପରେ। ମୁଁ ଦିୱାନା ତୋ ପାଇଁରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି। ଏମିତି ନାହିଁ କି ସଲୱାର କମିଜରେ ଆପଣ ଗ୍ଲାମରସ୍ ଦେଖା ଯାଇପାରିବେନି, ଏଇଟା ଗୋଟେ ଗଲତ ଫହମି ଅଛି। ଶାଢ଼ୀରେ ଆପଣ ଗ୍ଲାମରସ୍ ଦେଖାଯିବେନି, ସେଇଟା ବି ଗୋଟେ ଗଲତ ଫହମି ଅଛି। ଶାଢ଼ୀରେ ଯେତିକି ଆପଣ ଗ୍ଲାମରସ୍ ଦେଖାଯାଇପାରିବେ ଆଣ୍ଡ ସଲୱାର ସୁଟ୍ରେ ଯେତିକି ଗ୍ଲାମରସ୍ ଦେଖାଯାଇପାରିବେ, ସେଇଟା ଆଉ କୌଣସି ଡ୍ରେସ୍ରେ ଆପଣ ସେତିକି ଇଣ୍ଡିଆନ୍ ଝିଅମାନେ ସେତିକି ଗ୍ଲାମରସ୍ ଦେଖାଯାଇପାରିବେନି। ଏଇଟା it's my opinion, obviously. Rest, different different people have different different choice. ମୋତେ ଲାଗେ କି ଶାଢ଼ୀ ଆଣ୍ଡ ସଲୱାର ସୁଟ୍ ଇଣ୍ଡିଆନ୍ ଝିଅଙ୍କ ପାଇଁ ସେଇଟା ହେଉଛି the most glamorous outfit. ମୁଁ ଆଗରୁ ଲାଇକ୍ ଏତେ କେୟାର କରେ ନା କି ମୋତେ ଲାଗେ କି whatever I have in my wardrobe, I have the best things in my wardrobe.
ତ ଏମିତି କେୟାର କରିକି ଚୁଜି ହବା ହେଇକି ପିନ୍ଧିବା ଦରକାର ପଡ଼େ ନା ମୋତେ। ବଟ୍ ନର୍ମାଲି କ'ଣ ହୁଏ କି ଓଡ଼ିଶାରେ ଆସିକି ଟିକେ କେୟାର କରିବାକୁ ପଡ଼ୁଛି, because I କାଣ୍ଟ where what I where in Bombay. Shorts, ପ୍ୟାଣ୍ଟରେ ବି ଅଛି ବହୁତ ଜିନିଷ ନେଇକି ଓଡ଼ିଶା ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି ନିଜକୁ, ବିନ୍ଦାସ ହେଇକି ବୁଲି ପାରୁନି, ସୋବରନେସ୍ ଆଣିବାକୁ ପଡ଼ୁଛି। ଏମିତି ତ କିଛି ନାହିଁ, but I'll never wear a corset. I don't want to wear it. Just ଏବେ ତମେ ଗେସ୍ କର କାହିଁକି ପିନ୍ଧିବାକୁ ଚାହୁଁନି। ହଁ, ଏମିତି ଅଛି ନା, ମୋର ଲକି ଡ୍ରେସ୍ ବି ଅଛି। ମୁଁ ଏମିତି ମୁଁ ମୋ ମୁଣ୍ଡ ଭିତରେ ଅଛି କି ଇଏ ଡ୍ରେସ୍ ଯଦି ମୋର ସବୁ କାମ ତା ଦେହରେ ସକ୍ସେସଫୁଲ୍ ହୁଏ, ତ ମୁଁ ତାକୁ ଲକି ଡ୍ରେସ୍ କରିକି ସାଇଡ଼୍ରେ ରଖିଦିଏ ଆଉ ସେ ସ୍ପେଶାଲ୍ ଅକେଜନ୍ରେ ତାକୁ ହିଁ ପିନ୍ଧେ। ଆଣ୍ଡ ପିପଲ୍ ସରପ୍ରାଇଜିଂଲି ମୋତେ ପଚାରନ୍ତି କି ତୁ ଏଇ ଡ୍ରେସ୍ କାହିଁକି ପିନ୍ଧିକି ଆସିଛୁ ପୁଣି? ବଟ୍ ଫର୍ ଯଦି ମୋତେ କେଉଁ ଡାଇରେକ୍ଟର ସାଙ୍ଗରେ ମିଟିଂ ଥାଏ, ତ ମୁଁ ସେଇ ଡ୍ରେସ୍ ପିନ୍ଧିକି ଯାଏ। ସବୁ ମୋ ମମି ଅବଭିୟସଲି, ମୋ ୱାର୍ଡ୍ରପ୍ ପୁରା ଫୁଲ୍ ଅଛି କ୍ଲୋଥ୍ସରୁ। ସେ ମୋତେ ସବୁବେଳେ ପଚାରେ କି ତୋ ୱାର୍ଡ୍ରପ୍ ତ ଫୁଲ୍ ଅଛି କପଡ଼ାରେ, ବଟ୍ ତୁ ସବୁବେଳେ ଏଇ ପେଜାମା, ଏଇ ଟି ସାର୍ଟ ଗୁଡ଼ାକ କାହିଁକି ପିନ୍ଧୁଛୁ? ତ ମୋ ମା ପଚାରେ। ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ମୋତେ ଏତେ ପଚାରନ୍ତିନି, because ସେମାନେ ଜାଣିଛନ୍ତି କି ସି is okay, ଏମିତି ଅଛି ସେ। ନୋ, କାଲି ଯେଉଁଟା ପିନ୍ଧିଥିଲି ମୋତେ ଏମିତି ହଠାତ୍ ପଚାରିଲେ ମନେ ପଡ଼ିବନି। ଯଦି ମୋତେ କହିବ କି ହଁ, କାଲି କ'ଣଟା ପିନ୍ଧିଥିଲ, अदालत के सामने आप बताओ कि कल क्या पहना था, ତ ଟିକେ ମୁଣ୍ଡକୁ ପ୍ରେସରାଇଜ୍ କରିବି ଆଉ କହିବି କି ହଁ, ଏଇଟା ପିନ୍ଧିଥିଲି। ଅନଲାଇନ୍ ସପିଂ କରିବାକୁ ଗଲେ ବହୁତ ସାଇଜେସ୍ରେ ବହୁତ ଡିଫରେନ୍ସ ଆସିଯାଏ। ପୁଣି ଯଦି ସୁଜ୍ କିଣୁଛି ତ ସୁଜ୍ ସାଇଜ୍ ମ୍ୟାଚ୍ କରିବନି, क्योंकि US, UK, China ଅଲଗା ଅଲଗା ସାଇଜ୍ ରହେ। 39 କେବେ 7.5, ତ ମୋର ସାଇଜ୍ କହୁଛି ମୁଁ, 39 ଚାଇନାର, ୟୁଏସ୍ର 7.5, ୟୁକେର ଅଲଗା, ତ ସାଇଜ୍ର ଡିଫରେନ୍ସ ଆସିଯାଏ। ମେଜରମେଣ୍ଟ ଟ୍ରାଏଲ୍ କରିକି ପିନ୍ଧିଲେ ଭଲ, ଲାଇକ୍ ନିଜ ମେଜରମେଣ୍ଟରେ ଆସେ। ପୁଣି ତାକୁ ରିଟର୍ନ କର, return policy, 30 days return policy, 7 days return policy। ତାକୁ ରିଟର୍ନ କର, ପୁଣି ୱେଟ୍ କର ତୁମ ସାଇଜ୍ ଆସ, ପୁଣି ସେ ଯଦି ତୁମ ସାଇଜ୍ର ଆସିଲାନି ତ ପୁଣି ମୁଣ୍ଡରେ ହାତ ଧରିକି ବସ। ତ online shopping, no, no ways. Flat shoes ମୋଟେ ବି ପ୍ରିଫର୍ କରେ ନା ମୁଁ, ଯେଉଁଟାକି obviously I like pointed heels ବହୁତ। ଯେତେ ହିଲ୍ ହେଲେ ସେତିକି ଭଲ ମୋ ପାଇଁ। ଫ୍ଲାଟ୍ରେ କ'ଣ ହୁଏ କି ବଡ଼ିଟା ଟିକେ ବ୍ରଡ଼୍ ଦେଖାଯାଏ। ଯଦି ଆପଣ ସ୍କିନି ଅଛନ୍ତି, ପତଳା ଅଛନ୍ତି, ତ ଫ୍ଲାଟ୍ ପିନ୍ଧିଲେ ଭଲ। ମୋ ବଡ଼ି କର୍ଭି ଅଛି, I am a very curvy girl, ତ ମୋ ବଡ଼ି ପାଇଁ ଯେତିକି ହିଲ୍ସ ପିନ୍ଧିଲେ ମୁଁ ସେତିକି ନିଜକୁ ଭଲ କିରି କ୍ୟାରି କରିପାରେ। ତ I like heels. ମୋର ଗୋଟେ ବି ସୁଜ୍ କଲେକ୍ସନ୍ ଭିତରେ ଗୋଟେ ବି ଏମିତି ଚପଲ ନାହିଁ ଯେଉଁଟା ଫ୍ଲାଟ୍ ନାଇଁ। ସୁଜ୍ ଭିତରେ I preferred brand, I like BB and Zara. Zara ମୋତେ ବହୁତ କମ୍ଫର୍ଟେବଲ୍ ବ୍ରାଣ୍ଡ ଲାଗେ ସୁଜ୍ ଭିତରେ। It's very nice brand. Specially ମୁଁ ଜାରା ପ୍ରିଫର୍ କରେ ଫର୍ ସୁଜ୍। ପର୍ସନାଲ୍ ଲାଇଫ୍ରେ ଆସେସରିଜ୍ ପିନ୍ଧିବାକୁ ମୁଁ ମୋଟେ ପ୍ରିଫର୍ କରେ ନା। ନର୍ମାଲି ଗୋଟେ ରେଡ଼୍ ଥ୍ରେଡ଼୍ ମୋ ହାତରେ ଅଛି, ସେ ଜିନିଷଟା ସବୁବେଳେ ଥାଏ। ଆଣ୍ଡ ଇୟରିଙ୍ଗସ୍ ପିନ୍ଧେ ନା, ବେକରେ କିଛି ପିନ୍ଧେ ନା, ଏବେ ବି ପିନ୍ଧିନି। ଆଉ ନର୍ମାଲ୍ ଲାଇଫ୍ରେ ବି ମୁଁ କିଛି ପିନ୍ଧେ ନା, ୱାଚ୍ ପିନ୍ଧେ ବାସ୍, ଆସେସରିଜ୍ ପିନ୍ଧେ ନା। କାହିଁକି ଫିଲ୍ମ କଲା ପରେ, ଶୋଜ୍ କଲା ପରେ ଏତେ ୟୁଜ୍ ଟୁ ହେଇଯାଉଛୁ ଆମେ ଏସବୁ ଜିନିଷରେ। ଇଭେନ୍ ମେକଅପ୍, ଆପଣ ମୋତେ ଯଦି ନର୍ମାଲ୍ ଲାଇଫ୍ରେ ଦେଖିବେ, ଏବେ ବି ଦେଖନ୍ତୁ, ତ ମେକଅପ୍ ଯେତିକି ମୁଭିରେ ବି ଦେଖିବେ, ତ ମେକଅପ୍ ମୋର ସବୁବେଳେ ନେକ୍ସଟ ଟୁ ଜିରୋ ରହେ। ଖାଲି ମୁଁ ପ୍ରିଫର୍ କରେ blush on and lipstick and this mascara। ଏ ତିନିଟା ଜିନିଷ ମୋତେ ମଷ୍ଟ ମୋ କିଟ୍ରେ ସବୁବେଳେ ଥାଏ, and that's it, I am done for the makeup also, and accessories ପିନ୍ଧେ ନା। ନର୍ମାଲ୍ ଡ୍ରେସେସ୍, ଗୋଟେ ରମ୍ପର ହଉ, ସେତିକି ଛୋଟ ହଟ୍ ପ୍ୟାଣ୍ଟ ହଉ, ସେତିକି ଯାକେ ମୁଁ ମୋ ଫ୍ୟାମିଲି ସାଙ୍ଗରେ କମ୍ଫର୍ଟେବଲ୍। ମୋ ଫର୍ଷ୍ଟ ଡେଟ୍ରେ ମୁଁ ଗୋଟେ ସଲୱାର କମିଜ ପିନ୍ଧିକି ଯିବାକୁ ପ୍ରିଫର୍ କରିବି। ଟିକେ ଡିସେଣ୍ଟ ଲାଗିବି, ଟିକେ ଭଲ ଲାଗିବି, ଟିକେ ସିମ୍ପଲ୍ ଲାଗିବି, ତାକୁ ଦୟା ଆସିବ।